ନମସ୍କାର, ଜୟ ମା ସମଲେଶ୍ୱରୀ। ତ କେନ୍ତା ଅଛ ଆପଣ ମାନେ? ଆଶା କରୁଛେ ସବୁ ଲୋକ ଖୁସିରେ ଥିବ। ତ ଆର ଗାତରେ ସ୍ୱାଗତ କରୁଛେ ମୁଇଁ ଆମର ନୂଆ କାର୍ଯ୍ୟକ୍ରମକେ। ଆଜ୍ଞା ମାନେ, ଆଜି ଆମେ ଆମର କାର୍ଯ୍ୟକ୍ରମରେ କାଣା କର୍ମୁ ଆପଣ ମାନେ ଜାନିଛନ୍ ଆର୍ ଆମେ କାଣା କରସୁଁ ଯେ। ଆଜି ଆମେ ରୋଷ୍ଟ କର୍ମା, ଏକ ତରଫା ରୋଷ୍ଟ କର୍ମା, ସେଟା ବି ଖାଲି କୀର୍ତ୍ତନ ବାଲେକେ ନେଇକିନା।
Oh my God!
ଦେଖଲ, ଖରା ସିଜନ ଆଇଲା ଆର୍ ଏବେ ଲୋକମାନେ ଖାଲି ଗାଁ ଗାଁରେ କୀର୍ତ୍ତନ କରବେ, ପହର କରବେ। ତ ଚାଲ, ସେ ଭିତରେ ଆମେ ଏଛେନକା ଦେଖମା କେତେଟା ଭାଇରାଲ ହଉଥିବାର କୀର୍ତ୍ତନ ମନକେ, କୀର୍ତ୍ତନ ଗାୟିକା ମନକେ, ନାଚ ନାଚୁଥିବାର ନାଚନୀ ମନକେ, ଆରୁ ଭଗବାନଙ୍କର ନାଁରେ ବେପାର କରୁଥିବାର ନଚନିଆ ମନକେ।
अरे कहना क्या चाहते हो?
ଯେନ୍ତା କି ସିଧାସଳଖ କହେସ ଧର୍ମ ଧନ୍ଦା। ତ ଧର୍ମକେ କେନ୍ ହିସାବେ ଧନ୍ଦା ବନେଇ ଦେଇଛ, ସେ ଜିନିଷକେ ଆମେ ଦେଖମା ଆର୍ ସେମାନକେ ଏକ୍ସପୋଜ କର୍ମା। ତ ଡେରି ନି କରିକିନା ଆଗକେ ବଢି ଯାଉଁ। ଦେଖିଲେ ତ କେନ୍ ପ୍ରକାର ଡାନ୍ସ ମନେ ହଉଛି। ତ ପହଲା ଆମେ ଆରମ୍ଭ କର୍ମା ଦେବୀ ଶକ୍ତି, ଯେନ୍ତା କି ଫିମେଲ ମନ କରନୁ କାଁଜ ବେଲେ ଆମର ଭାରତରେ ଓମେନ୍ସ ମନକେ ପ୍ରାୟୋରିଟି ସବୁବେଲେ ଦିଆଯାଇଛି। ତ ଆସ ଆମେ ସେମାନଙ୍କର ଆରମ୍ଭ କର୍ମା। ପହଲା ଏ ରିଲଟେ ଦେଖିନିଅ। ଦେଖିଲେ ତ ପ୍ରଭୁ ମାନେ, ଇ ରିଲରେ ଯେନ୍ ହିସାବେ ଯେନ୍ କୁଧର୍ଯ୍ୟ ଭାବରେ ଭଗବାନଙ୍କର ନାଁ କେ, ଯେନ୍ଟାକେ ମହାମନ୍ତ୍ର ବୋଲସନ୍, ଯେନ୍ ମହାମନ୍ତ୍ରକେ ମଣିଷ ଜପେଇ ଦେଲେ ଥରେ ସେ ପରେ ସ୍ୱର୍ଗ ପ୍ରାପ୍ତ କେନାଳେ ପେଇଯିବା। ତ ସେ ମନ୍ତ୍ରକେ ଜପିକିନା ଇନେ ଯଦି ଆମେ ହାତର ଜବାନୀକେ ସୁରେ ଡ୍ୟାନ୍ସ ମାରା ହଉଛି ଆର୍ ଗଇଁତିକେ ଖୁପେଇ ଦିଆଯାଉଛେ ବୋଲେ ଇ ପ୍ରକାରର ଟୁକେଲ ମାନକେ କେନ୍ ପ୍ରକାର ସମ୍ମାନ ଦେବାର କଥା? ଆର୍ ଇ ଲୋକମାନକେ ଯେନ୍ ଲୋକ ଶିଖାଲେ ଆର୍ ଯେନ୍ ଲୋକମାନେ ଡାକଲେ, ସେ ଲୋକମାନକେ ତ ମୋର ମତରେ ଛିଡ଼ା ପଡ଼ା ଚପଲ ଥିସି ସେ ଜିନିଷ ଦେବାର କଥା।
तुम्हें शर्म है कुछ?
ସମଝଦାର କେ ଇଶାରା କାଫି, ଆର୍ କାଣା କହେମି। ତ ଚାଲ, ଇଟା ଗୁଟେ ଗଲେ ଟୁକେଲ ମାନଙ୍କର ଧନ୍ଦା। ମୁଇଁ ଇନ ଟୁକେଲ ମାନଙ୍କ ଅପମାନ ନି କରବାର କି ପହର କରୁଥିବା ଧର୍ମ ନାଁରେ ଧନ୍ଦା କରୁଥିବା ବ୍ୟକ୍ତି ମାନକେ ବି ନି କରବାର। ଆଗେ ମାନେ ଆପଣ ମାନେ ଜାଣୁଥିବେ। ତ ପହଲା ଆମେ ଆଉ ଗୋଟେ ଭାଇରାଲ ହଉଥିବା ଡ୍ୟାନ୍ସ ଦେଖୁନ୍। ଆପଣ ମାନେ ଦେଖିଥିବେ, ମୁଇଁ ପ୍ରତ୍ୟେକଟା ଭିଡ଼ିଓରେ ଟୁକେଲ ମାନେ ଏକା କୁଧର୍ଯ୍ୟା କଲେ, କୀର୍ତ୍ତନକେ ଏଇଟା କଲେ ବୋଲିକିନା ସବୁ ରୋଷ୍ଟ ବା ସବୁ ଭିଡ଼ିଓରେ କହିସି। କିନ୍ତୁ ଆଜି ମୁଇଁ ବଏସ୍ କୀର୍ତ୍ତନ ବାଲେକେ ବି କହିବାକେ ଯାଉଛେ। ତ ରେଡ଼ି ହେଇଥ ପିଲାମାନେ ଶୁଣବାର୍ ଲାଗି। ତ ତମେ ଏଇ ଯେନ୍ ଦେଖାଲ, ଆକ୍ଚୁଆଲି ନା ଭାଇ, ତମେ ଯଦି ଏତ୍କିରି ତମର ପାଖେ ଟ୍ୟାଲେଣ୍ଟ ଅଛି, ତମେ ଯ ଇଣ୍ଡିଆନ୍ ଟ୍ୟାଲେଣ୍ଟ ହଣ୍ଟକେ ଯ, କେତେ ପ୍ରକାର ଶୋ ମନେ ଅଛି ସେନକେ ଯ। ଏଇନା ତମେ ଧର୍ମ ନାଁରେ ଭଗବାନଙ୍କର ନାଁ ନେଇକିନା ଏଇନା ସର୍କସ ମାରୁଛ, ବ୍ୟାୟାମ କରୁଛ ଆସିକିନା। ଧୟନ ତମକେ, ତମର ମା ବୁଆକେ, ତମକର ଗୁରୁକେ, ଯେନ୍ ତମକେ ଇ ଭଳିଆ ଶିକ୍ଷା ଦେଇଛେ ଯେ ପ୍ରଭୁ ନାଁକେ ନେଇକିନା କୁଧର୍ଯ୍ୟା କରବୁ ବୋଲିକିନା।
तुम्हें शर्म है कुछ? कुछ शर्म हया है? तुम्हें शर्म है?
ଇ ଲୋକମାନେ କେନାଡ଼େ ପରେ ଧର୍ମ ଅନୁଷ୍ଠାନ କରୁଛନ୍, ଧର୍ମର ପ୍ରଚାର କରୁଛନ୍ ଆରୁ ଧର୍ମ କାମ କରୁଛନ୍ ପହର କରିକିନା। ଏନ୍ତା ଭଳିଆ ଯଦି ତମେ ସର୍କସ କରୁଛ ଆର୍ ତମେ ଯଦି ସନାତନ ଧର୍ମର ରକ୍ଷା କରୁଛ, ପ୍ରଭୁ କଲିଯୁଗକେ ରକ୍ଷା କରବୁ। ତ ଇଟା ଗୋଟେ ପ୍ରକାର କଥା। ଆର୍ ଗୋଟେ କଥା ଦେଖ ଯେ ଇ ବି ଆଲେ ଆର୍ ଇନେ ମାନେ ଛାତେନ ମାରୁଛେ, ଇନେ କାଣା କହେବ, ଯେନ୍ କୀର୍ତ୍ତନ ଅଛେ, ଯେନ୍ ଭଗବାନ ନାଁ ଅଛେ, ଇ ଲୋକମାନେ ପୁରା ବେଧଜ୍ୟା କରିକିନା ଏଟାକେ ଧନ୍ଦା ବନେଇ ସାରିଲେ ନା। ଯେନ୍ତା କି ରୁକୁସୁନା ଅର୍କେଷ୍ଟ୍ରା କରିକିନା ପଇସା କମଉଛେ। ଇନେ ଲୋକମାନେ ଟୁକେଲ କୀର୍ତ୍ତନ, ପିଲା କୀର୍ତ୍ତନ, ଯେନ୍ ଯେତେ ଭଗବାନକେ ଅଧିକା ବଦନାମ କରିପାରୁଛେ, ତାକେ ହେତ୍କିରି ପଇସା ଆର୍ ହେତ୍କି ପ୍ରାୟୋରିଟି ମିଳୁଛି।
କେନ୍ତା? ମତେ ତ ଏଇଟା ଲାଗୁଛେ ଯେ ଏଇଟା ଧର୍ମକେ କ୍ଷୁଣ୍ଣ କରବାର ଲାଗି ଷଡ଼ଯନ୍ତ୍ର ଚାଲିଛେ ବୋଲି। କେନ୍ତା ବୋଲେ ଦେଖ ଯେ ତମେ ଯଦି ଭଗବାନର ନାଁକେ ଯେତେ କଦର୍ଯ୍ୟ କିନା ଗାଇ ପାରବ, ନାଚି ପାରବ ବୋଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତମକେ ହେତ୍କିରି ପଇସା ଦେଇକିନା ଲୋକ ନଚେଇ କରାବେ। ସତ କଥା କବାକେ ଗଲେ ଲୋକମାନେ ଯେନ୍ ଅନୁଷ୍ଠାନ ମାନେ କରୁଛନ୍ ଆରୁ ଧର୍ମର ରକ୍ଷା କରୁଛନ୍, ଇ ଲୋକମାନେ ଆକ୍ଚୁଆଲି ନାଚିନି ଡାକୁଛନ୍। ତ ଚାଲ, ଏଇଟା ଗଲା ତମର ନଚନିଆ ମାନଙ୍କର କଥା। ଏବେ ଯେନ୍ ଲୋକମାନେ ଅନୁଷ୍ଠାନ କରୁଛନ୍, କମିଟି ବନଉଛନ୍, ପଇସା ୱେଷ୍ଟ କରିକିନା ଇ ପ୍ରକାର ଲୋକମାନକେ ଡାକୁଛନ୍, ସେ ଲୋକର ବାବଦେ ପଥେ କଥା ହେମା। ତ ବନ୍ଧୁଗଣ, ଆଶା କରୁଛେ ତମେ ମାନେ ମୋର କଥାକେ ଶୁନିକିନା ଠିକ ସେ ବୁଝବ। ତମର ଯଦି ଧର୍ମ କାମ କରବାର ଥିଲା, ମତେ ତ ନାଇଁ ଲାଗବାର ତମେ ଏଇଟା ଧର୍ମ କାମ କରବାର ଲାଗି ଧନ୍ଦା ସବୁ କଲ। ତମକେ ନଚନିଆ ଦରକାର ଥିଲା, ହେଥିର୍ ଲାଗି ବୋଧେ ତମେ ଇନେ ସର୍କସ ବାଲେକେ ଡାକଲ, ଇନେ ଗଇନ୍ତି ଖୋପା ଟିମ୍ କେ ଡାକଲ, ଇନେ ଯେନ୍ ଯେତ୍କି ବେଧର୍ଯ୍ୟା କରିକିନା ନାଚି ପାରିଲା ଏତ୍କି ଡାକଲା। ତ ଯେନ୍ ଯେନ୍ ଗାଁର ଲୋକମାନେ ବି ଇ ପ୍ରକାର ଦଲ ମାନକେ ଡାକୁଛ, ସମ୍ମାନ ସହିତ ପୂଜା କରୁଛ, ତମେ ଭଗବାନକେ ଇଆଡ଼େ ରାମ ଲକ୍ଷ୍ମଣ ସୀତା ସେ ପୂଜା କରିକିନା ଏଇ ସାମ୍ନାନ ଫେର ତମେ ଟୁକେଲ ମାନକେ ଅସମ୍ମାନ ଢଙ୍ଗରେ, ଅସମ୍ମାନ ବଡି ପାର୍ଟରେ ନାଚିକିନା ଦେଖୁଛ, ପଇସାକେ ଉଲଉଛ। ପଇସାକେ ତମେ ଲକ୍ଷ୍ମୀ ମାନସ, ସେ ଲକ୍ଷ୍ମୀକେ ଯଦି ତମେ ଉଲଉଛ ବୋଲେ ଭାବ ପଇସାକେ ଫିକୁଛ, କେତ୍କି ଅପମାନ କରୁଛ। ତ ମୁଇଁ ତ ତମର ଇ ସବୁ ଚାଲିଚଲନ ଦେଖିକିନା ଇଟା ଏଖା ସୋର ପାଉଛେଁ ଯେ ତମେ କେନ୍ସି ନା ଧର୍ମର ରକ୍ଷା କରବାକେ ଚାହୁଁଛ ନା ଧର୍ମ ଅନୁଷ୍ଠାନ କରବାକେ ଚାହୁଁଛ। ତମେ ଖାଲି ଗୋଟେ ମଜା ମସ୍ତ ମାରବାର ଲାଗି ନଚନିଆ ଦରକାର ଥିଲା। ତ ମୋର ଭାଇ ମାନେ, ତମକେ ଯଦି ନଚନିଆ ଦରକାର ଥିଲା ବୋଇଲେ ନିଶା ମହାରଣା, ସନି ଲିଓନି ଭଲିଆ ଲୋକମାନକେ ଡାକିଥିତ, ଆରାମସେ ନାଚି କରି ଦେଖିଥିତେ। ଆର୍ ତ ଆର୍ ନେଇ ହେଇଥିଲେ ମିଆ ଖଲିଫା ଭଲିଆ ଲୋକମାନକେ ଡାକତ, ସନି ଲିଓନି ଭଲିଆ ଲୋକମାନକେ ଡାକତ, ପଇସା ଦେଇକରି ଦେଖତ। ହେତ୍କିରି ଯଦି କୁଧର୍ଯ୍ୟା ଯଦି ଭଗବାନକେ ଅପମାନ କରବାର ଛଡ଼ା ତମେ ହେଟା ହେଲେ କର ଯେ କମ ସେ କମ ଭଗବାନର ନାଁ ତ ହେଲେ ନେଇ ମିଶେ ହେନ। ଏ ସବୁ ଜିନିଷକେ ଦେଖିନା ମୋର ମନେ ଅଛନ୍ ଗୋଟେ ନ ଡାୟଲଗ ଉପୁଜୁଛି ଯେ ହେ ମାଧବ, ଇନ କାର ଲାଗି ତୁଇ ସରଗ ବନେଇଛୁ? ଇନ କେନ୍ ଏନ୍ତା ଅଛେ ଯେ ଖରାପ କାମ ନାଇଁ କରବାର? ତ ରାମ ରାମ, ଜୟ ଶ୍ରୀରାମ, ଜୟ ମା ସମଲେଇ। ଯଦି ଭିଡ଼ିଓଟା ଟିକେ ରଚେ ଭଲ ଲାଗିଥାଏ, ଚ୍ୟାନେଲକେ ସବସ୍କ୍ରାଇବ କରିକିନା, ଯଦି ଫେସବୁକରେ ଦେଖୁଛନ୍ ଫଲୋ ମାରିକିନା, ଭିଡ଼ିଓକେ ସେୟାର କରିଦେଇକିନା ଲାଇକ୍ ଟିକେ କରିଦେବେ। ବାକି ବିଚାର ଆଗକେ କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦେବେ।